ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ସବୁବେଳେ ଚେଷ୍ଟା କରେ ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ନେଇ ଆସିବା ପାଇଁ। ତେଣୁ ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇ ଆସିଛି। ସେଇଟା ହେଲା ମଞ୍ଜାର କୋଫତା ରେସିପି। ମୁଁ ଆଗରୁ ବି ପାଣି କଖାରୁରେ କୋଫତାର ରେସିପି ବନେଇଛି। ତେଣୁ ମୁଁ ଆଶା କରୁଛି ଏଇ ମଞ୍ଜାର କୋଫତା ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରିନେବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇକି ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ମଞ୍ଜାର କୋଫତା ପାଇଁ ଏଠି ଖଣ୍ଡେ ମୁଁ ମଞ୍ଜା ନେଇଛି, କିଛି ବେସନ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଗୋଟେ ଚାମଚ ଅଦା ଛେଞ୍ଚା ନେଇଛି, ଗୋଟେ ଚାମଚ ଏଠି ରସୁଣ ଛେଞ୍ଚା ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଠି ସିଝେଇକି ନେଇଛି। ଏଠି ହାଫ୍ ସ୍ପୁନ୍ ମୁଁ ଧନିଆ ପାଉଡ଼ର ନେଇଛି, 1/4 ଟି ସ୍ପୁନ୍ ଏଠି ଲଙ୍କାଗୁଣ୍ଡ ନେଇଛି, 1/4 ଟି ସ୍ପୁନ୍ ଏଠି ମୁଁ ହଳଦୀ ଗୁଣ୍ଡ ନେଇଛି, 1/4 ଟି ସ୍ପୁନ୍ ଏଠି ଗରମ ମସଲା ନେଇଛି। ଏବେ ଚାଲନ୍ତୁ ଆମେ ମଞ୍ଜାକୁ କାଟି ନେବା। ୟା ଆଗରୁ ମୁଁ ଗ୍ରେଭିରେ କ'ଣ କ'ଣ ସବୁ ମସଲା ୟୁଜ୍ କରିବି, ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, 2ଟା ବଡ଼ ପିଆଜକୁ ମୁଁ ଏଠି କାଟିକି ନେଇଛି, 1.5 ଇଞ୍ଚ ଅଦା ନେଇଛି, 10-12 କୋଲା ଏଠି ରସୁଣ ନେଇଛି, ଏଠି କିଛି ଧନିଆ ପତ୍ର ନେଇଛି, 2ଟା ଟମାଟୋକୁ ସ୍ଲାଇସ୍ରେ କାଟିକି ନେଇଛି, 2ଟା ତେଜପତ୍ର, 3ଟା ଗୁଜୁରାତି ଯେଟା ଆମେ ଅଳେଇଚ କହୁ, 2 ଟୁକୁଡ଼ା ଡାଲଚିନି। ଆଉ ଏଠି କୋଫତାରେ ମସଲା ବନେଇବା ପାଇଁ କିଛି ସୋରିଷ ତେଲ ନେଇଛି, ଏଠି କିଛି କସୁରୀ ମେଥି ନେଇଛି, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1/4 ଟି ସ୍ପୁନ୍ ଗରମ ମସଲା, 1/4 ଟି ସ୍ପୁନ୍ ହଳଦୀ, 1/4 ଟି ସ୍ପୁନ୍ ଲାଲ ଲଙ୍କାଗୁଣ୍ଡ, ହାଫ୍ ସ୍ପୁନ୍ ଏଠି ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ଦେଖନ୍ତୁ, ମୁଁ ପତଳା ପତଳା କରି ସ୍ଲାଇସ୍ରେ ମଞ୍ଜା କାଟି ନେଇକି ତାକୁ ଯେମିତି ଆମେ ଆଳୁ ଭଜା କରୁ, ସେହିପରି ଲମ୍ବା ଲମ୍ବା ସାଇଜ୍ରେ ମୁଁ କାଟି ନେଇଛି। ଏବେ ସେଥିରେ ଅଳ୍ପ କିଛି ଲୁଣ ଦେଇ ତାକୁ ଆମେ ଭଲ କରି ଚକଟି ନେବା। ଏବେ ଦେଖନ୍ତୁ, ଏହାକୁ ମୁଁ ଭଲ କରି ଚକଟି ଦେଇଛି। ଏହାକୁ ମୁଁ ଘୋଡ଼େଇକି 5 ମିନିଟ୍ ପାଇଁ ରଖିଦେବି। ଏହାଦ୍ୱାରା ତା'ର ପାଣି ସବୁ ବାହାରିଯିବ। ଏବେ ଗ୍ୟାସ୍ ଉପରେ କଢ଼େଇଟି ମୁଁ ବସାଇ ଦେଇଥିଲି। କଢ଼େଇ ଆମର ଗରମ ହେଇଯାଇଛି। ସେଥିରେ ଅଳ୍ପ କିଛି ସୋରିଷ ତେଲ ପକାଇ ଆମେ ପିଆଜକୁ ଭାଜି ନେବା। ସେଥିରେ ଏବେ ଅଦା ପକାଇଲୁ ଆଉ ରସୁଣକୁ ବି ପକାଇଦେବୁ। ଅଳ୍ପ ଟିକେ ଭାଜି ଆସିଲେ ସେଥିରେ କାଟିକି ରଖିଥିବା ଟମାଟୋକୁ ବି ପକାଇଦେବୁ। ଟମାଟୋରେ ଏବେ ଅଳ୍ପ ଟିକେ ଆମେ ଲୁଣ ଦେବା ଆଉ ଟମାଟୋ ନରମ ହେଇସାରିଲା ପରେ ଆମେ ମସଲାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ମସଲା ଟିକେ ଭାଜି ଆସିଲେ, ପିଆଜ, ଟମାଟୋ, ଅଦା, ରସୁଣ ଟିକେ ଭାଜି ଆସିଲେ ତାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ଏହାକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ଗୋଟେ ଭଲ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏବେ ଚାଲନ୍ତୁ ଦେଖିବା ଯେଉଁ ମଞ୍ଜା ଆମେ ଚକଟି ରଖିଥିଲେ। ଦେଖନ୍ତୁ, ମଞ୍ଜା ଚକଟି ରଖିବା ଦ୍ୱାରା ତା'ର ପାଣି ସବୁ ଏମିତି ବାହାରି ଯାଇଛି। ଏବେ ଏହାକୁ ଆମେ ଭଲ କରି ଆଉ ଥରେ ଚକଟିକି ତାକୁ ଭଲ କରି ଚୁପୁଡ଼ିକି ଆମେ ତାକୁ ନେଇ ନେବା ଆଉ ଗୋଟେ ପାତ୍ରକୁ। ଦେଖିପାରୁଛନ୍ତି ନା କେତେ ପାଣି ବାହାରିଲା ମଞ୍ଜାରୁ? ଏମିତି ଆମେ ସବୁ ଚୁପୁଡ଼ିକି ମଞ୍ଜା ଗୁଡ଼ିକ ଆଉ ଗୋଟେ ପାତ୍ରକୁ ନେଇ ନେଇଛୁ। ଏଠି ଦେଖନ୍ତୁ, ମଞ୍ଜାରେ ମୁଁ ଅଦା ଛେଞ୍ଚା, ରସୁଣ ଛେଞ୍ଚା, ହାଫ୍ ସ୍ପୁନ୍ ଧନିଆ ପାଉଡ଼ର ଆଉ 1/4 ଟି ସ୍ପୁନ୍ ଲଙ୍କାଗୁଣ୍ଡ, 1/4 ଟି ସ୍ପୁନ୍ ହଳଦୀ, 1/4 ଟି ସ୍ପୁନ୍ ଗରମ ମସଲା ସବୁ ପକାଇ ଦେଇଛି। ମୁଁ ଆପଣଙ୍କୁ ସରି, ସେତେବେଳେ କ୍ୟାମେରା ମୋର ଅଫ୍ ଥିଲା, ମୁଁ ସେଗୁଡ଼ାକ ସବୁ ପକାଇ ଦେଇଥିଲି। ଏହାକୁ ସବୁ ପକାଇକି ଆମେ ଚକଟି ନେବା। ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଦେଖିକି ପକାଇବେ, କାହିଁକି ମଞ୍ଜା ଚକଟିବା ସମୟରେ ସେଥିରେ ମୁଁ ଲୁଣ ପକାଇଥିଲି। ଏବେ ସେଥିରେ ବେସନ ପକାଇବା। ଏଠି 4 ସ୍ପୁନ୍ ମୁଁ ପୁରା ଫୁଲ୍ ଚାମଚ ବେସନ ଦେଇଛି। ଆଉ ଦରକାର ହେଲେ ଆମେ ୟୁଜ୍ କରିବା। ଏବେ ୟାକୁ ଆମେ ଭଲ କରି ଗୋଳେଇ ଦେବା। ଆଉ ଯେଉଁ ଆଳୁ ସିଝେଇକି ରଖିଥିଲି, ତାକୁ ବି ତା ସାଥିରେ ଭଲ କରି ଚକଟି ଦେଲି। ଏଥିରେ ପାଣି ଜମା ୟୁଜ୍ କରିବେ ନାହିଁ, କାହିଁକି ମଞ୍ଜାରେ ଆମର ପାଣି ଥାଏ। ପାଣି ମିଶାଇଲେ ଆମର କୋଫତାଟି ଏକଦମ ପତଳା ହେଇଯିବ, ତାକୁ ଆମେ ଛାଣି ପାରିବା ନାହିଁ। ଆଉ ଆପଣଙ୍କ ପାଖରେ ଏଠି ଯଦି ଧନିଆ ପତ୍ର ଥାଏ, ତାହେଲେ ସେଥିରେ ଧନିଆ ପତ୍ର ଟିକେ ମିଶାଇ ଦେବେ। ଏମିତି ଆମେ ଛୋଟ ଛୋଟ ବଲ୍ ସବୁ ବନେଇ ନେବା। ଏଠି ଦେଖନ୍ତୁ, ମୁଁ କିଛି ବନେଇ ନେଇଛି ଆଉ କିଛି ବାକି ଅଛି। ଏତିକ ଛାଣି ସାରିଲେ ମୁଁ ସେତିକ ବନେଇ ନେବି। ଏଠି ମୁଁ ଗ୍ୟାସ୍ ଉପରେ କଢ଼େଇଟିଏ ରଖି କିଛି ରିଫାଇନ୍ ତେଲ ରଖିଦେଇଥିଲି ଗରମ ହେବା ପାଇଁ। ଏବେ ସେଥିରେ ଆମେ କୋଫତା ଛାଣିବା। ଏଠି ତେଲଟି ଆମର ବେଶୀ ଟିକେ ଗରମ ହେଇଯାଇଛି।
ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମର କୋଫତା ଗୁଡ଼ାକ ଛଣାଯାଏ, ତେଣୁ ମୁଁ ଗ୍ୟାସ୍କୁ ଟିକେ ସିମ୍ କରିଦେଲି। ଏବେ ଗୋଟେ ସାଇଡ଼୍ ଆମର କୋଫତା ହେଇଗଲାଣି, ତାକୁ ଏବେ ଆମେ ଉଲଟେଇ ଦେବା। ଆଉ ଏ କୋଫତା ଗୁଡ଼ାକ ପକୁଡ଼ି ଭଳି ଏକଦମ ହାର୍ଡ଼ କରି ଛଣାଯାଏ ନାହିଁ, ଏହାକୁ ଟିକେ ନରମ ରଖି ଛଣାଯାଇଥାଏ। ଏବେ ସବୁ କୋଫତା ଗୁଡ଼ାକ ମୁଁ ଉଲଟେଇ ଦେଇଛି। ଏହାକୁ ଭଲ କରି ହେଇଗଲେ ତାକୁ ବାହାର କରିନେବି। ଏବେ ଦେଖନ୍ତୁ, ଆମର ମସଲା ଥଣ୍ଡା ହେଇଗଲାଣି, ତାକୁ ଏବେ ଆମେ ଗ୍ରାଇଣ୍ଡ କରିନେବା। ଅଳ୍ପ ଟିକେ ପାଣି ଦେଇ ତାକୁ ଆମେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏବେ ଆମର ଦେଖନ୍ତୁ କୋଫତା ହେଇସାରିଲାଣି, ତାକୁ ମୁଁ ପ୍ଲେଟ୍କୁ ବାହାର କରିନେଇଛି। ଆଉ ବାକି ତକ କୋଫତା ମୁଁ ବନେଇ ନେବି ସେମ୍ ପ୍ରୋସେସ୍ରେ। ଏଠି ସବୁ କୋଫତା ଆମର ବନେଇ ସାରିଛି। ଏବେ ଗ୍ୟାସ୍ ଉପରେ କଢ଼େଇଟି ରଖି ଆମେ ମସଲା କଷି ନେବା। ଏବେ ସେଥିରେ କିଛି ସୋରିଷ ତେଲ ପକାଇଲି। ତେଲ ଗରମ ହେବା ମାତ୍ରେ ସେଥିରେ 2-3ଟା ଅଳେଇଚ ଯେଉଁ ରଖିଥିଲି ତାକୁ ପକାଇଦେଲି, ଡାଲଚିନି ପକାଇଲି। ଏବେ ସେଥିରେ ତେଜପତ୍ର ପକାଇବି। ଏବେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବି। ଏଇଟା କଲର୍ ହେବା ପାଇଁ ତରକାରୀରେ ପକାଯାଏ, ଏଥିରେ ରାଗ ହେଇନଥାଏ। ଏବେ ଦେଖନ୍ତୁ, ମୁଁ ମସଲାକୁ ଭଲ କରି ଗ୍ରାଇଣ୍ଡ କରିନେଇଛି। ଏବେ ମସଲାକୁ ସେଥିରେ ମୁଁ ପକାଇଦେଲି। ଏବେ ଏଇ ମସଲାକୁ କମ୍ ସେ କମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମକୁ କଷିବାକୁ ହେବ। ଏବେ ସେଥିରେ ଆମେ ଲଙ୍କାଗୁଣ୍ଡ ପକାଇବା, ହଳଦୀ ଗୁଣ୍ଡ, ଧଣିଆ ପାଉଡ଼ର, କସୁରୀ ମେଥି ଆଉ ଧଣିଆ ପତ୍ର। ଆଉ ଯେଉଁ ଜାରରେ ଆମେ ମସଲା ଗ୍ରାଇଣ୍ଡ କରିଥିଲୁ, ସେଥିରେ ଅଳ୍ପ କିଛି ପାଣି ମିଶାଇକି ଏଇ ମସଲାରେ ପକାଇକି ଆମେ ଭଲ କରିବାକୁ କଷିବା। ଏବେ ଅଳ୍ପ ଯେଉଁ ମସଲା ପାଣି ଥିଲା ତାକୁ ଏଥିରେ ପକାଇଦେବା। ଏହାକୁ ଏବେ ଭଲ କରି ଗୋଳେଇ ଦେବା ଆମେ। ଏହାକୁ ଗୋଳେଇ ସାରି ଆମେ ଗୋଟେ ଢାଙ୍କୁଣୀ ଏଥିରେ ଢାଙ୍କିଦେବା ଆଉ ମଝିରେ ମଝିରେ ବାହାର କରି ଏହାକୁ ଏମିତି କଷୁଥିବା। ଟୋଟାଲି ଆମକୁ ମସଲାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷିବାକୁ ହେବ। ଏଠି ଦେଖନ୍ତୁ, ମୁଁ ଆଉ ଥରେ ଢାଙ୍କୁଣୀ ବାହାର କରି ମସଲାକୁ କଷିବି। ଏଠି ଆମର ଦେଖନ୍ତୁ ମସଲା ପୁରା କଷି ସାରିଛି। ଏବେ ସେଥିରେ ଆମେ ଏଠି ଦେଖନ୍ତୁ, ଆମେ ମସଲାକୁ ଭଲ କରି କଷି ସାରିଛେ। ସେଥିରେ ଏବେ ମୁଁ ଗୋଟେ ଗ୍ଲାସ୍ ପାଣି ମିଶାଇଲି। ଆଉ ଏହାକୁ ଆମେ ଗ୍ରେଭି ବନାଉଛେ, ତେଣୁ ଏଥିରେ ବେଶୀ ପାଣି ଦିଆଯାଏ ନାହିଁ। ଏବେ ଏହାକୁ ଫୁଟିଲା ମାତ୍ରେ ଆମେ ଏଥିରେ ଯେଉଁ କୋଫତା ଛାଣିକି ରଖିଥିଲେ ମଞ୍ଜାର, ତାକୁ ଏବେ ପକାଇଦେବା। ମଞ୍ଜାର କୋଫତା ସେଥିରେ ପକାଇ ସାରିଲା ପରେ ତାକୁ ଆମେ 3-4 ମିନିଟ୍ ଫୁଟିବାକୁ ଦେବା। ଫୁଟି ସାରିଲେ ଲାଷ୍ଟରେ ଆମେ ଟିକେ ଗରମ ମସଲା ପକାଇବା ଆଉ ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇ ସାରି ତାକୁ ଆମେ ଭଲ କରି ଗୋଳେଇ ଦେବା। ଗରମ ମସଲା ପକାଇ ସାରିଲା ପରେ ଅଳ୍ପ ଟିକେ ସମୟ ଫୁଟିଲା ପରେ, ହାଫ୍ ମିନିଟ୍ ପର୍ଯ୍ୟନ୍ତ ଫୁଟିଲା ପରେ ଏହାକୁ ଆମେ ବନ୍ଦ କରିଦେବା। ବନ୍ଦ କରି ଏହାକୁ ଘୋଡ଼େଇକି 5 ମିନିଟ୍ ପାଇଁ ରଖିଦେବା। ତାପରେ ଆପଣମାନଙ୍କୁ ମୁଁ ଏଇଟା ସର୍ଭ କରି ଦେଖେଇବି। ଏବେ ଦେଖନ୍ତୁ, ଆମର କୋଫତା ତରକାରୀ ରେଡ଼ି ହେଇଯାଇଛି। ଏବେ ଆପଣମାନଙ୍କୁ ମୁଁ ସର୍ଭ କରି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା, ବହୁତ ଟେଷ୍ଟି ବି ହେଇଛି। ଏହାକୁ ଭାତ କିମ୍ବା ରୁଟି ଦେଇ ଖାଇଲେ ବହୁତ ଭଲ ଲାଗେ। ତେଣୁ ମୁଁ ଆଶା କରୁଛି ଏଇ କୋଫତା ତରକାରୀ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।